ହେଉଥିଲା ମେଲୋଡି। ଘରସାରା ଲୋକ ମେଲୋଡି ଦେଖି ମେଳା ବୁଲି ଘରକୁ ଆସି ଦେଖିବା ବେଳକୁ ଯୁବକ ଜଣେ ଘରୁ ବାହାରି ଦୌଡ଼ି ପଳାଇଲା। କିଏ କିଏ କହି ଗୋଡ଼େଇ ଗଲା ବେଳକୁ ରାତିର ଅନ୍ଧାରରେ କୁଆଡ଼େ ମିଳେଇଗଲା ସିଏ। ଏପଟେ ତିନିଟା ଗେଟ୍ ତଡ଼ା ହୋଇଥିବା ବେଳେ ଆଲମିରା ସବୁ ଭଙ୍ଗା ହେଇ ଘର ସାରା ପଡ଼ିଛି।
ମେଳା ମୋର ମାନେ ଚାଲିଥିଲା। ସେଇ ବେଳାରେ ସାର୍ ମୁଁ ଦୋକାନ ଦେଇଥିଲି। ଦୋକାନ ଦେଲା ସମୟରେ ତାପରେ ମୋ ମିସେସ୍ ଘରେ ଥିଲେ। ସେମାନେ କହିଲେ ବି ଆମେ ବି ଟିକେ ମେଳା ବୁଲିବା ପାଇଁ ଯିବା। ମୁଁ କହିଲି ଠିକ୍ ଅଛି, ଘର ଫର ଚାବି ଫାବି ପକେଇକି ସବୁ ଆସ ମେଳା ବୁଲିବା ପାଇଁ। ସେ ମେଳା ବୁଲିବା ପାଇଁ ଆସିଲେ। 6:30 ଭିତରେ ବନ୍ଦ କରିକି ମୋ ଘର ମାନେ ମେଳାରେ ଆସିକି ପହଞ୍ଚି ସାରିଲା ପରେ କିଛି ସମୟ ମେଳାରେ ବୁଲିଲେ। ମେଳା ବୁଲି ସାରିଲା ସମୟରେ ମୁଁ କହିଲି ଯା ତମେ ଘରକୁ ପଳେଇ ଯାଅ। ମ୍ୟାଡ଼ାମ୍ କହିଲେ ତମେ ରୁହ, ଆମେ ରହିଛୁ, ତମେ ଯାଅ, ଘରେ ବୁଲିକି ପଳେଇ ଆସିବ। ତାପରେ ମୁଁ କ'ଣ କଲି, ମୋ ସାନ ପୁତୁରାକୁ ଧରିକି ଆସିକି ଘର ପାଖରେ ପହଞ୍ଚିଲା ସମୟରେ ମୁଁ ରାସ୍ତା ଉପରେ ଗାଡ଼ି ଛିଡ଼ା କରିଥିଲି। ଦେଖିଲି ଯେ ଘର ଯେତିକି ସବୁ ଲାଇଟ୍ ଫାଇଟ୍ ଥିଲା ସବୁ ଅଲରେଡ଼ି ବନ୍ଦ ଥିଲା। ତାପରେ ମୁଁ କ'ଣ କଲି, ଗେଟ୍ ଖୋଲିକି ଭିତରେ ପଶିଗଲା। ମାନେ ଖୋଲିବା ଆଗରୁ ଜଣେ ଝାପ୍ସା ହେଇକି ଜଣେ ଲୋକଟା ଗୋଟେ କିଏ ଧାଇଁକି ପଳେଇଗଲା, କିନ୍ତୁ ମୁଁ ତାଙ୍କ ମୁହଁ ଦେଖିପାରିଲିନି। ମୁଁ ଯେତେବେଳେ ଗେଟ୍ ଭିତରେ ଖୋଲିକି ବାହାରେ ଛିଡ଼ା ସମୟରେ ମାନେ ମୋର ତିନିଟି ଯାକ ଗ୍ରିଲ୍ ସବୁ କଟା ହେଇଯାଇଥିଲା। କଟା ହେଇକି ସିଧା ଏକାଥରେ ଭିତରେ ପଶିଲା ବେଳକୁ ଟୋଟାଲ ମୋ ଦୁଇଟା ଗଡରେଜ ଭିତରେ ଯାହା ଥିଲା ସୁନା ଅଳଙ୍କାର ଆଉ ଟଙ୍କା ପଇସା ସବୁଗୁଡ଼ା ଏକାଥରେ ଗାୟବ ହେଇଯାଇଛି।
କାଳ ହେଲା ମେଳା ବୁଲା। ଘରେ ପଶି କଳାକନା ବୁଲେଇ ଦେଲା ଚୋର। ଏବେ ମୁହଁରେ ଲୁଗା ଦେଇ କାନ୍ଦୁଛନ୍ତି ଘର ଲୋକେ। ଆଖି ପିଛୁଳାକେ ସବୁ ଧରି ଚୋର ଗାଏବ।
ଟଙ୍କା ଆପ୍ରୋକ୍ସିମେଟଲି ସାର୍ ମୁଁ ତ କହିପାରିବିନି, ସେମିତି 50ରୁ 60 ହଜାର ଉପରେ ପଇସା ଥିଲା। ଆଉ ଅଳଙ୍କାର ଉପରେ ହେଲା ସ୍ତ୍ରୀଙ୍କର ଚେନ୍ ଥିଲା, ମୁଦି ଥିଲା, ଆଉ କାନଫୁଲ ଥିଲା, ଆଉ ମୋ ନାନୀଙ୍କର କିଛି ଅର୍ଣ୍ଣାମେଣ୍ଟ ସେଥିରେ ରହିଥିଲା, ଆଉ କିଛି ଆଉ ଛୁଆମାନଙ୍କର କିଛି ପଇସା ସେଥିରେ ସେଭିଂ ରଖାଯାଇଥିଲା। ସବୁଗୁଡ଼ା କିଛି ନାହିଁ।
ଦର୍ଶକ ବନ୍ଧୁ, ଗାଁରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ବୁଲାଇଲେ କଳାକନା। ଉଦଳା ଥାନା ପାଟପୁର ଗାଁରେ ଘଟିଛି ଏଭଳି ଏକ ଘଟଣା। ଗାଁର ବନୋଜ ବଢ଼େଇଙ୍କ ପରିବାର ସଦସ୍ୟ ଗାଁରେ ଚାଲିଥିବା ବାଥୁଡ଼ି ସାଂସ୍କୃତିକ ସମାଜ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିଲେ। ବିଳମ୍ବିତ ରାତିରେ ଘରକୁ ଫେରିବା ପରେ ଘର ମୁଖ୍ୟ ଫାଟକ ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ଘର ଭିତରେ ପଶି ଦେଖିବାରୁ ଦୁର୍ବୃତ୍ତମାନେ ଘରୁ ଲୁଟ୍ କରିଥିବା ଜାଣିବାକୁ ପାଇଥିଲେ। ଲୁଟେରାମାନେ ତିନି ଗୋଟି ଗେଟ୍ ତାଲା ଭାଙ୍ଗି ଘରେ ପଶିବା ସହିତ ଘର ଭିତରେ ଥିବା ଆଲମାରି ଓ ଗଡରେଜ ଭାଙ୍ଗି 60,000 ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଜାଣିପାରିଥିଲେ। ଏହାପରେ ଘଟଣା ବାବଦରେ ଉଦଳା ଥାନାକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।